ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ, କେନ୍ଦ୍ର କଂଗ୍ରେସ ମିଡିଆ ସେଲ ସଭାପତି ପବନ ଖେର, ଗଞ୍ଜାମ ଓ ପଶ୍ଚିମ ଜିଲ୍ଲା ସଭାପତି ରବୀନ୍ଦ୍ର ଶର୍ମା, ଆସ୍କା ଏମ୍ପି କଂଗ୍ରେସ ପ୍ରାର୍ଥୀ ଦେବକାନ୍ତ ଶର୍ମା ପ୍ରମୁଖ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ତାରା ତାରିଣୀଙ୍କ ଦର୍ଶନ କରିବାକୁ ଆସିଥିଲେ। ମାଙ୍କୁ ଦର୍ଶନ ଅବସର ପୂର୍ବରୁ କବିସୂର୍ଯ୍ୟ ନଗର ପିସିସି ମେମ୍ବର ବୁଲା ଜେନା, ଖଲିକୋଟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, ପୁରୁଷୋତ୍ତମପୁର ନଗର କଂଗ୍ରେସ ସଭାପତି ମନୋରଞ୍ଜନ ଦାସ, ଶ୍ରୀନିବାସ ପ୍ରଧାନ, ଚିରଞ୍ଜୀବୀ ବିଷୋୟୀଙ୍କ ସହ ବହୁ କଂଗ୍ରେସର ନେତା କର୍ମୀମାନେ ପିସିସିଙ୍କ ସହ ଅନ୍ୟ ନେତାମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଏବଂ ପିସିସିଙ୍କ ସହ ଅନ୍ୟମାନେ ମାଙ୍କ ଦର୍ଶନ ଲାଭ କରି କୃତାର୍ଥ ହୋଇଥିଲେ ବୋଲି ମତ ଦେଇଥିଲେ। ତେବେ 2 ଦିନ ତଳେ ବିଧାନସଭା ଘଟଣାକୁ ନେଇ ମାଙ୍କ ଶରଣାପନ୍ନ ହେବାକୁ ଆସିଥିଲେ ନା ଅନ୍ୟ କିଛି କଥା ଅଛି କହିବାରୁ ପିସିସି ସଭାପତି ମୋର ମାନସିକ ଥିଲା, ପିସିସି ସଭାପତି ହେବା ପରେ ଆଜି ମାଙ୍କୁ ଦର୍ଶନ କରି ବହୁତ ଖୁସି ଅଛି କହିଥିଲେ।
प्रदेश अध्यक्ष श्री भक्तचरण दास जी के साथ माँ तारा तारिणी जी के दर्शन के लिए आए और उड़ीसा के एक एक नागरिक के लिए, उड़ीसा की महिलाओं की सुरक्षा के लिए हमने माता रानी के सामने हाथ जोड़कर आग्रह किया कि आप रक्षा दीजिए, आप रक्षा कीजिए। बाहर खड़े होकर राजनीतिक बात करना उचित नहीं होता। माँ सबका भला करेंगी, माँ सबको न्याय दिलाएंगी। मन को शांति मिली।
ଚିତ୍ରସେନ ବେହେରା, ଖଲିକୋଟ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ପ୍ରାର୍ଥୀ। ଆଜି ବହୁତ ଉତ୍ସାହ ଅଛୁ। ଯିଏକି ପିସିସି ସଭାପତି ହେଲା ପରଠୁ ପ୍ରଥମ ଟାଇମ୍ ଆଜି ତାରାତାରିଣୀ ଗସ୍ତରେ ଆସିଥିଲେ। ତାଙ୍କ ସହିତ ପବନ ଖେର ବି ମଧ୍ୟ ଆସିଥିଲେ। ତାରାତାରିଣୀ ମାଙ୍କୁ ଦର୍ଶନ କଲେ।
କଣ କହିବେ ଆପଣଙ୍କ କର୍ମୀମାନେ ଅଛନ୍ତି ଆଗକୁ ବଢିବା ପାଇଁ ହେଲେ କିଛି?
ଆମ କର୍ମୀମାନେ ବହୁତ ଉତ୍ସାହ ଅଛନ୍ତି। ଆମ କର୍ମୀମାନଙ୍କ ସହିତ ବି ମିଶିଲେ, ବହୁତ ଭଲସେ ମିଶିଲେ, କଥାବାର୍ତ୍ତା ହେଲେ। 2027 ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାହିଁରେ କେମିତି ଲୋକଙ୍କର ସୁଖ ଦୁଃଖରେ ଆମେ ଠିଆ ହବୁ, ଲୋକଙ୍କ ପାଇଁ କାମ କରିବୁ, ଡୋର ଟୁ ଡୋର ଯାଇକି ସେ ଆହ୍ୱାନ ଦେଇକି ଗଲେ।
ଗୋଟେ ମାଆଙ୍କର କିଭଳି ଭାବରେ ମହିମା ବିଷୟରେ ତାଙ୍କେ ଅବଗତ କରିଥିଲେ ଏବଂ କିଭଳି ଭାବରେ ତାରାତାରିଣୀ ମନ୍ଦିରର ଡେଭଲପ୍ କାର୍ଯ୍ୟ ହେଇଛି, ପୁରୁଣା ମନ୍ଦିର କେମିତି ଥିଲା, ନୂତନ ମନ୍ଦିର କେମିତି ହେଇଛି ଏବଂ ମାଆଙ୍କର ଇତିହାସ କ'ଣ, ମାଆଙ୍କର ପୂଜା ପଦ୍ଧତି କ'ଣ, ଏ ବିଷୟରେ ବିଶିଷ୍ଟ ଭାବରେ ଆଲୋଚନା କରିଥିଲେ। ଏବଂ ଆମ ସେବାୟତ ସଂଘ ତରଫରୁ ତାଙ୍କୁ ବହୁତ ବାର ସ୍ୱାଗତ କରାଗଲା। ସମସ୍ତେ ମିଶି ସମଗ୍ର ମାନବ ଜାତିର ବିଶ୍ୱର ମଙ୍ଗଳ କାମନା କରିଥିଲେ। ସମସ୍ତ କଂଗ୍ରେସ କର୍ମୀ ଏବଂ ତାଙ୍କର ଯିଏ ଅଛନ୍ତି ଚୌହାନ ସାର୍, ସିଏ ବି ଭକ୍ତ ଦାସ, ସମସ୍ତେ କଂଗ୍ରେସ କର୍ମୀ ଆସି ମାଆଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରି ନିଶ୍ଚିତ ଭାବରେ ମନ୍ଦାର ଫୁଲ ମାଆଙ୍କୁ ଅର୍ପଣ କରିଥିଲେ। ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସମଗ୍ର ମାନବ ଜାତିର ମଙ୍ଗଳ ହଉ, ସମାଜର ମଙ୍ଗଳ ହଉ ଏବଂ ଏପରି ଭାବରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେଇଥିଲା।
ତେବେ ତାଙ୍କ ସହିତ ଆସିଥିବା କେନ୍ଦ୍ରୀୟ କଂଗ୍ରେସ ମିଡିଆ ସଭାପତି ପବନ ଖେର ମଧ୍ୟ ବହୁତ ଖୁସି ଥିବା କହିଛନ୍ତି। ଏହା ସହିତ ସେମାନଙ୍କ ପୂଜା କରିଥିବା ସେବାୟତ ଓ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପିସିସି ସଭାପତିଙ୍କ ଆଗମନ ସେମାନଙ୍କ ପାଇଁ ବହୁ ଖୁସି ଆଣିଦେଇଥିବା କହିଛନ୍ତି। ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।